ଯେହେତୁ ଭାରତ ସ୍ୱାଧୀନତାର 75ତମ ବର୍ଷ ପାଳନ କରୁଛି, ଆମେ ସ୍ୱାଧୀନତା ପରଠାରୁ ପ୍ରତ୍ୟେକ କ୍ଷେତ୍ରରେ କରିଥିବା ଚମତ୍କାର ସଫଳତାକୁ ସ୍ୱାଗତ କରୁଛୁ ଏବଂ ବିଭିନ୍ନ ଶିଳ୍ପନୀତିକୁ ଆମେ ପ୍ରଶଂସା କରୁଛୁ। ସ୍ୱାଧୀନତା ପରେ ପ୍ରଥମ 4 ଦଶନ୍ଧି ମଧ୍ୟରେ ଶିଳ୍ପ ବିକାଶ ମୁଖ୍ୟତଃ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂସ୍ ମାଧ୍ୟମରେ ରାଜ୍ୟ ମାଲିକାନା ଅଧୀନରେ ଥିଲା। କିନ୍ତୁ 1980 ଏବଂ 1990 ଦଶକ ଆସୁ ଆସୁ ସିପିଏସ୍ଇର ଦକ୍ଷତା ହ୍ରାସ ପାଇବାରେ ଲାଗିଲା। ଏହା ଆର୍ଥିକ ଉଦାରୀକରଣର ପ୍ରକୃଷ୍ଟ ସମୟ ଥିଲା। 1990 ଦଶକର ଶେଷ ଭାଗର ଆର୍ଥିକ ସୁଧାର ଭାରତୀୟ ଅର୍ଥନୀତିର ଦ୍ୱାର ଖୋଲିଦେଲା ଏବଂ ପୁଞ୍ଜି ବଜାରରେ ବ୍ୟାପାର ଏବଂ ଧନ ଉପାର୍ଜନର ନୂତନ ସୁଯୋଗ ଏବଂ ଉତ୍ସାହ ସଞ୍ଚାର ହୋଇଥିଲା। ଏହି ସୁଧାରଗୁଡ଼ିକର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ 1999 ଡିସେମ୍ବରରେ ସିପିଏସ୍ଇର ପଲିସି ଅଫ୍ ଡିସ୍ଇନଭେଷ୍ଟମେଣ୍ଟର ନୀତି ସହିତ ଡିପାର୍ଟମେଣ୍ଟ ଅଫ୍ ଡିସ୍ଇନଭେଷ୍ଟମେଣ୍ଟ ଗଠନ କରାଗଲା। 14 ଏପ୍ରିଲ 2016ରେ ଡିପାର୍ଟମେଣ୍ଟ ଅଫ୍ ଡିସ୍ଇନଭେଷ୍ଟମେଣ୍ଟର ନାମ ବଦଳାଇ Department of Disinvestment and Public Asset Management ନାମରେ ନାମିତ କରାଗଲା। ସିପିଏସ୍ଇ ପୁଞ୍ଜି ପରିଚାଳନାରେ ଏକ ଦୃଷ୍ଟାନ୍ତମୂଳକ ସିଫ୍ଟ ସହିତ ଏକ ନିବେଶ ଆଧାରିତ ଆଭିମୁଖ୍ୟ ଗ୍ରହଣ କରି କମ୍ପାନୀଗୁଡ଼ିକ ଜଟିଳ ଇଣ୍ଟରଲିଙ୍କ ହୋଇଥିବା ସମସ୍ୟାର ସମାଧାନ କରିବାକୁ ସକ୍ଷମ ଅଟନ୍ତି, ଯେପରିକି ନୂତନ ପୁଞ୍ଜି ବିନିଯୋଗ, ପୁଞ୍ଜି ପୁନର୍ନିର୍ମାଣ ଏବଂ ଆର୍ଥିକ ପୁନର୍ଗଠନ। ଆଜି ଦୀପମର ଆଦେଶ ଅନ୍ତର୍ଭୁକ୍ତ ରଣନୀତିକ ବିନିଯୋଗ, ସଂଖ୍ୟାଲଘୁ ଅଂଶ ବିକ୍ରୟ, ପୁଞ୍ଜି ପରିଚାଳନା। ପରିବର୍ତ୍ତିତ ସମୟ ସହିତ ଆତ୍ମନିର୍ଭରଶୀଳ ଭାରତ ପାଇଁ ସାର୍ବଜନିକ କ୍ଷେତ୍ରରେ ଉଦ୍ୟମର ନୂଆ ନୀତି 2021ରେ ଜାରି କରାଗଲା। ଏହି ନୀତି ସମସ୍ତ ସିପିଏସ୍ଇ ଗୁଡ଼ିକୁ ଦୁଇ ଶ୍ରେଣୀରେ ବିଭକ୍ତ କରେ, ଷ୍ଟ୍ରାଟେଜିକ୍ ଏବଂ ନନ୍ ଷ୍ଟ୍ରାଟେଜିକ୍। ଷ୍ଟ୍ରାଟେଜିକ୍ କ୍ଷେତ୍ରରେ ବିଦ୍ୟମାନ ପିଏସ୍ଇ ଗୁଡ଼ିକର ସର୍ବନିମ୍ନ ଉପସ୍ଥିତି ସରକାରୀ ଅଧୀନରେ ବଜାୟ ରହିବ। ଅବଶିଷ୍ଟ ଉଦ୍ୟୋଗଗୁଡ଼ିକର ଘରୋଇକରଣ କିମ୍ବା ଅନ୍ୟ ପିଏସ୍ଇ ସହିତ ସହାୟକକରଣ କିମ୍ବା ବନ୍ଦ ପାଇଁ ବିଚାର କରାଯିବ। ନନ୍ ଷ୍ଟ୍ରାଟେଜିକ୍ କ୍ଷେତ୍ରଗୁଡ଼ିକରେ ପିଏସ୍ଇ ଗୁଡ଼ିକ ଘରୋଇକରଣ କରାଯିବ କିମ୍ବା ବନ୍ଦ ପାଇଁ ବିଚାର କରାଯିବ। ଏଥିସହ ନୂଆ ନୀତି କେତେକ ପିଏସ୍ଇକୁ ବିନିଯୋଗରୁ ମୁକ୍ତ କରିଥାଏ, ଯେପରିକି ଅଣଲାଭକାରୀ କମ୍ପାନୀ କିମ୍ବା ବିକାଶ ତଥା ପ୍ରୋତ୍ସାହନମୂଳକ କାର୍ଯ୍ୟକଳାପ ସହିତ କମ୍ପାନୀଗୁଡ଼ିକୁ ସହାୟତା ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକ। ଷ୍ଟ୍ରାଟେଜିକ୍ ଡିସ୍ଇନଭେଷ୍ଟମେଣ୍ଟ କହିଲେ କ'ଣ ବୁଝାଏ? ଏହା ବାସ୍ତବରେ ସରକାରଙ୍କ ଅଧିକାଂଶ ମାଲିକାନା ବିକ୍ରୟ କରିବା ସହିତ ମ୍ୟାନେଜମେଣ୍ଟ କଣ୍ଟ୍ରୋଲକୁ ବ୍ୟକ୍ତିଗତ ହାତକୁ ହସ୍ତାନ୍ତର କରିବା। ଘରୋଇକରଣର ଲାଭ କ'ଣ? ଘରୋଇକରଣ ଦ୍ୱାରା ପୁଞ୍ଜି ବିନିଯୋଗ, ଟେକ୍ନୋଲୋଜି ଅପଗ୍ରେଡେସନ ଏବଂ ଦକ୍ଷ ପରିଚାଳନା ହେତୁ ଏହି ସିପିଏସ୍ଇ ଗୁଡ଼ିକର ଉନ୍ନତ କାର୍ଯ୍ୟଦକ୍ଷତା ପାଇଁ ସମ୍ଭାବନା ବଢ଼ିଥାଏ। ଏହା କମ୍ପାନୀଗୁଡ଼ିକର ଅଭିବୃଦ୍ଧି, ସହାୟକ ଶିଳ୍ପଗୁଡ଼ିକର ବିକାଶ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସହାୟକ ହୋଇଥାଏ, ଯାହା ଦେଶର ଅର୍ଥନୀତିର ବିକାଶରେ ସହାୟକ। ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଉତ୍ସଗୁଡ଼ିକ ସାମାଜିକ ତଥା ବିକାଶ ଭିତ୍ତିକ କାର୍ଯ୍ୟକ୍ରମ ପାଇଁ ଉପଲବ୍ଧ ହେବ। ଘରୋଇକରଣ କେବଳ ସ୍ୱଚ୍ଛ ନୁହେଁ, ବରଂ ଏକାଧିକ ସ୍ତରରେ ନିଷ୍ପତ୍ତି ନେବାର ବ୍ୟବସ୍ଥା ମଧ୍ୟ ରହିଛି। ଉଦାହରଣ ସ୍ୱରୂପ ଆଇଏମ୍ଜି, ଏଥିରେ ବିଭିନ୍ନ ବିଭାଗର ସେକ୍ରେଟାରିଜ ଏବଂ ଜଏଣ୍ଟ ସେକ୍ରେଟାରିଜ ମିଳିତ ଭାବରେ ରହିଛନ୍ତି। ସିଜିଡି, ଏଥିରେ ମିଳିତ ଭାବରେ କ୍ୟାବିନେଟ୍ ସେକ୍ରେଟାରୀ, ସିଇଓ ନୀତି ଆୟୋଗ ଏବଂ ବିଭିନ୍ନ ବିଭାଗର 7 ଜଣ ସେକ୍ରେଟାରୀ ରହିଛନ୍ତି ତଥା ମନ୍ତ୍ରୀମାନଙ୍କର ସମୂହ, ଅର୍ଥାତ୍ କ୍ୟାବିନେଟ୍ର ଏକ ବୈପ୍ଳବିକ ସଶକ୍ତିକରଣ, ଯାହା ଭିତରେ ସାମିଲ ଅଛନ୍ତି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ, ଅର୍ଥମନ୍ତ୍ରୀ, ପ୍ରଶାସନ ମନ୍ତ୍ରଣାଳୟ ଅନ୍ତର୍ଭୁକ୍ତ। ସ୍ୱଚ୍ଛତାକୁ ସୁନିଶ୍ଚିତ କରିବା ପାଇଁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଏକ୍ସପ୍ରେସନ ଅଫ୍ ଇଣ୍ଟରେଷ୍ଟକୁ ନିମନ୍ତ୍ରଣ କରାଯାଇଥାଏ। ଆର୍ଥିକ ବିଡ୍ ସମାପ୍ତ ହେବା ପରେ ରିଜର୍ଭ ପ୍ରାଇସ୍କୁ ନିର୍ଦ୍ଧାରଣ କରାଯାଏ ଏବଂ ବିଡ୍ ଏକ ସିଲ୍ କଭରରେ ରହିଥାଏ ଏବଂ ରିଜର୍ଭ ମୂଲ୍ୟ ନିର୍ଦ୍ଧାରଣ ପରେ ହିଁ ଖୋଲାଯାଏ। ଏୟାର ଇଣ୍ଡିଆ ପରି ଏଠାରେ କିଛି ଉଲ୍ଲେଖନୀୟ ସଫଳତାର କାହାଣୀ ଅଛି। 2009-10 ପରଠାରୁ ଏୟାର ଇଣ୍ଡିଆ 1 ଲକ୍ଷ କୋଟିରୁ ଅଧିକ ସରକାରୀ ସହାୟତା ପାଇଛି, କାରଣ ଏୟାର ଇଣ୍ଡିଆ ଦିନକୁ ପ୍ରାୟ 20 କୋଟି ଟଙ୍କା ହରାଉଥିଲା। ଟିକସଦାତାଙ୍କ ଟଙ୍କା ସଦୁପଯୋଗ ହୋଇପାରୁନଥିଲା। ଯଦି ବିନିଯୋଗ ଅସଫଳ ହୋଇଥାନ୍ତା, ତେବେ ଏହା ବନ୍ଦ କରିବା ଏକମାତ୍ର ବିକଳ୍ପ ଥିଲା ଏବଂ ବନ୍ଦ ହେବାର ପରିସ୍ଥିତିରେ ବହୁ ସଂଖ୍ୟକ କର୍ମଚାରୀ ବହୁତ ପ୍ରଭାବିତ ହୋଇଥାନ୍ତେ। ଏହି ପ୍ରକ୍ରିୟାରେ ଏୟାର ଇଣ୍ଡିଆର ଘରୋଇକରଣ ସହଯୋଗୀ ଶିଳ୍ପ, ବିମାନ ଚଳାଚଳ କ୍ଷେତ୍ର ଏବଂ ଶେଷରେ ଅର୍ଥନୀତି ପାଇଁ ଲାଭଦାୟକ ଅଟେ।
ଏହିପରି ଅନ୍ୟ ଏକ ସଫଳତାର କାହାଣୀ ହେଉଛି ଏନ୍ଆଇଏନ୍ଏଲ୍। ଏହି ପ୍ଲାଣ୍ଟ ବନ୍ଦ ହୋଇଯାଇଥିଲା, ଯେହେତୁ ଏଠିକାର କର୍ମଚାରୀଗୁଡ଼ିକୁ ଦରମା ମିଳିପାରୁନଥିଲା। ତେଣୁ କମ୍ପାନୀ ନିର୍ଦ୍ଦିଷ୍ଟ ମୂଲ୍ୟଠାରୁ ଦୁଇଗୁଣ ମୂଲ୍ୟରେ ବିକ୍ରି ହେଲା। ବିନିଯୋଗ ପାଇଁ ଆଗାମୀ ସମୟରେ ଅନ୍ୟାନ୍ୟ ସିପିଏସ୍ଇ ଗୁଡ଼ିକ ମଧ୍ୟରେ ଏଫ୍ଏସ୍ଏନ୍ଏଲ୍, ଏନ୍ଏମ୍ଡିସି ଷ୍ଟିଲ୍ ଲିମିଟେଡ୍, କନକର, BEML, shipping corporation of India, PDIL, IDBI bank, HLL ଏବଂ ଆଇଏନ୍ପିସିଏଲ୍ ଇତ୍ୟାଦି ଅନ୍ତର୍ଭୁକ୍ତ। ଆର୍ଥିକ ସର୍ବେକ୍ଷଣ ସର୍ଭେ 2019-2020ରେ କରାଯାଇଥିବା ବିଶ୍ଳେଷଣରେ ସିପିଏସ୍ଇ ଗୁଡ଼ିକର ଘରୋଇକରଣ ପାଇଁ ଯୁକ୍ତିଯୁକ୍ତ ପ୍ରମାଣିତ ହୋଇଛି। 1999 2000ରୁ 2003-2004 ମଧ୍ୟରେ 11ଟି ସିପିଏସ୍ଇର ଆର୍ଥିକ ପ୍ରଦର୍ଶନ ସୂଚକାଙ୍କ ଘରୋଇକରଣର 10 ବର୍ଷ ପୂର୍ବରୁ ବିଶ୍ଳେଷଣ କରାଯାଇଥିଲା ଏବଂ ସମାନ ଶିଳ୍ପ ଗୋଷ୍ଠୀର ସାଥୀମାନଙ୍କ ସହିତ ତୁଳନା କରାଯାଇଥିଲା। ଘରୋଇକରଣ ପରେ ସେମାନଙ୍କର ନେଟ୍ ପ୍ରଫିଟ୍ ମଧ୍ୟ ଅପ୍ରତ୍ୟାଶିତ ଭାବରେ ବୃଦ୍ଧି ପାଇଲା ଏବଂ ରିଟର୍ଣ୍ଣ ଅନ୍ ଇକ୍ୱିଟିରେ ମଧ୍ୟ ଏକ ଉଲ୍ଲେଖନୀୟ ବୃଦ୍ଧି ଘଟିଥିଲା। ସିପିଏସ୍ଇ ଗୁଡ଼ିକରେ ସରକାର ଆଇପିଓ ଏବଂ ଓଏଫ୍ଏସ୍ ମାଧ୍ୟମରେ ଏହାର ଅଳ୍ପ ସେୟାର ବିକ୍ରି କରନ୍ତି। ଏହି ସଂଖ୍ୟାଲଘୁ ବିକ୍ରୟ ସରକାରଙ୍କ ନିୟନ୍ତ୍ରଣରେ ରହିଥାଏ। ଆଇପିଓ ହେଉଛି ଷ୍ଟକ୍ ଏକ୍ସଚେଞ୍ଜରେ ସିପିଏସ୍ଇ ସେୟାରଗୁଡ଼ିକର ପ୍ରାରମ୍ଭିକ ତାଲିକା ଏବଂ ଓଏଫ୍ଏସ୍ ହେଉଛି ଅଳ୍ପ ପରିମାଣର ପୂର୍ବରୁ ତାଲିକାଭୁକ୍ତ ସେୟାର ବିକ୍ରୟ। ଆଇପିଓ ଏବଂ ଓଏଫ୍ଏସ୍ର ଲାଭ ହେଉଛି, ଯେଉଁଠାରେ ସାଧାରଣ ଲୋକ ସିପିଏସ୍ଇରେ ଆଂଶିକ ମାଲିକାନା ପାଆନ୍ତି, ଅନ୍ୟପଟେ ସରକାର ସାମାଜିକ ବିକାଶ ପାଇଁ ପାଣ୍ଠି ପାଆନ୍ତି। 73 ଲକ୍ଷରୁ ଅଧିକ ଆବେଦନ ସହିତ 20,500 କୋଟିରୁ ଅଧିକ ଅର୍ଥ ସଂଗ୍ରହ କରାଯାଇଛି। ଏକମାତ୍ର ଅନୁଷ୍ଠାନ ଯାହା ତାଲିକାଭୁକ୍ତ ଦିନ ଭାରତୀୟ ପୁଞ୍ଜି ବଜାରର ବଜାର କ୍ୟାପ୍ରେ 5.5 ଟ୍ରିଲିୟନ ଟଙ୍କା ଯୋଡ଼ିଛି। 10 ଲକ୍ଷରୁ ପ୍ରାୟ 7 ଲକ୍ଷ ଆବେଦନକାରୀ ଏହି ଆବଣ୍ଟନ ପାଇଛନ୍ତି। ପ୍ରଥମ ଥର ପାଇଁ ତିନୋଟି ସ୍ପନ୍ସର ବ୍ୟାଙ୍କ ଓ ଷ୍ଟକ୍ ଏକ୍ସଚେଞ୍ଜ ଶନିବାର ଏବଂ ରବିବାର ଦିନ ମଧ୍ୟ ଖୋଲା ରହିଲା। ନିରବଧ ସେୟାର ଆବଣ୍ଟନର ପ୍ରଥମ ଘଣ୍ଟାରେ 30 ଲକ୍ଷ ଇମେଲ୍ ଏବଂ ଆବଣ୍ଟନ ପରେ 24x7 call centre ବିନା ଅସୁବିଧାରେ 65,000 କଲ୍ ଆଟେଣ୍ଡ କଲେ। ଆଇପିଓ ଗୁଡ଼ିକ ସିପିଏସ୍ଇ ଗୁଡ଼ିକର ପ୍ରକୃତ ମୂଲ୍ୟ ମଧ୍ୟ ପ୍ରକାଶ କରନ୍ତି, ଯାହାର କ୍ଲାସିକ୍ ଉଦାହରଣ ଗୁଡ଼ିକ ହେଉଛି ଆଇଆର୍ସିଟିସି ଏବଂ ମାଜାଗନ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍। ଦୀପମର ବ୍ୟାପକ ନିର୍ଦ୍ଦେଶାବଳୀରେ ସିପିଏସ୍ଇ ଗୁଡ଼ିକର କ୍ୟାପିଟାଲ ମ୍ୟାନେଜମେଣ୍ଟ ଅନ୍ତର୍ଭୁକ୍ତ କ୍ରମାଗତ dividend policy, buyback shares, bonus shares, ସେୟାରର ବଣ୍ଟନ, ସିପିଏସ୍ଇର ନେଟୱାର୍ଥ, ଯାହା ମାର୍କେଟ ମୂଲ୍ୟ ବଢ଼ାଇବାରେ ସାହାଯ୍ୟ କରେ। 2014-15 ପରଠାରୁ ସରକାର 3,38,104 କୋଟି ଡିଭିଡେଣ୍ଡ ଏବଂ ସେୟାର କ୍ରୟରୁ ବାୟବ୍ୟାକ୍ ସେୟାର ଦ୍ୱାରା 44,605.79 କୋଟି ଟଙ୍କା ପାଇଛନ୍ତି। ମାଇନରିଟି ସେୟାର ହୋଲ୍ଡର୍ସ ମଧ୍ୟ ଆନୁପାତିକ ଡିଭିଡେଣ୍ଡ ଏବଂ ବାୟବ୍ୟାକ୍ ଲାଭ କରୁଛନ୍ତି। ଦୀପମ ବାସ୍ତବିକ ଆର୍ଥିକ ମୂଲ୍ୟକୁ ଅନଲକ୍ କରିବାକୁ ନ୍ୟାସନାଲ ଲ୍ୟାଣ୍ଡ ମନିଟାଇଜେସନ କର୍ପୋରେସନ ଅର୍ଥାତ୍ ଏନ୍ଏଲ୍ଏମ୍ସିର ପ୍ରତିଷ୍ଠା ପାଇଁ ଅଣମୂଳ ସମ୍ପତ୍ତି ନିଷ୍ପତ୍ତିଗୁଡ଼ିକର ମୁଦ୍ରୀକରଣକୁ ସୁବିଧା ପ୍ରଦାନ କଲା।
नमस्कार। माननीय प्रधानमंत्री जी ने व्यापार को प्रोत्साहित करने, निवेश को आकर्षित करने और मेक इन इंडिया के हमारे संकल्प को मजबूत करने के उद्देश्य से एक नया आत्मनिर्भर भारत के हेतु एक दृष्टिकोण रखा है। प्रधानमंत्री जी के आत्मनिर्भर भारत के दृष्टिकोण और नई पीएसई नीति के सफल कार्यान्वयन के लिए विभाग के अधिकारियों की कैपेसिटी बिल्डिंग करके उनकी कार्यक्षमता बढ़ाई जा रही है। साथ ही प्रशिक्षण कार्यक्रमों में वृद्धि के द्वारा दीपम को क्रमशः बढ़ते दायित्व के वहन के लिए निरंतर सक्षम बनाया जा रहा है।
ଦୀପମରେ ଆମେ ସିପିଏସ୍ଇ ଦ୍ୱାରା ଅଧିକ ଧନ ସୃଷ୍ଟି କରିବା ଏବଂ ବଜାର ପୁଞ୍ଜିକରଣକୁ ବୃଦ୍ଧି କରିବାକୁ ଆମର ପ୍ରତିବଦ୍ଧତାକୁ ଆମେ ଦୋହରାଇଥାଉ। ଦେଶକୁ ଆଗକୁ ନେବା ଏବଂ 2047 ପର୍ଯ୍ୟନ୍ତ ଅମୃତ ସମୟ ମଧ୍ୟରେ ଏହାକୁ ମଲ୍ଟି ଟ୍ରିଲିୟନ ଡଲାରର ଅର୍ଥନୀତିରେ ପରିଣତ କରିବାରେ ଦୀପମର ଅବଦାନ ଗୁରୁତ୍ୱପୂର୍ଣ୍ଣ ହେବ। ବନ୍ଦେ ମାତରମ୍। ଜୟ ହିନ୍ଦ।